ଭାରତୀୟ ତଟରକ୍ଷୀ ବାହିନୀ ଦ୍ୱାରା 78 ବାଂଲାଦେଶୀ ଅଟକ। ଭାରତୀୟ ଗଭୀର ସମୁଦ୍ର ସୀମା ମଧ୍ୟରେ ଦୁଇଟି ବଡ଼ ମାଛଧରା ବୋଟ୍ ମାଧ୍ୟମରେ ମୋଟ 78 ଜଣ ବାଂଲାଦେଶୀ ଆସୁଥିବା ଦେଖି ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଅମୋଘ ସେମାନଙ୍କୁ ଅଟକାଇ ତନଖି ଆରମ୍ଭ କରିଥିଲା। ସେମାନଙ୍କ କଥାରେ ତାଳମେଳ ରହୁନଥିବା ଓ ସେମାନେ ଭାରତୀୟ ଜଳସୀମାରେ ବେଆଇନ ଭାବେ ପ୍ରବେଶ କରିଥିବା ଅଭିଯୋଗରେ ତଟରକ୍ଷୀ ବାହିନୀ ସେମାନଙ୍କୁ ଅଟକାଇ ନିଜ ହେଫାଜତକୁ ନେବା ସହ ସେମାନଙ୍କୁ ଆଣି ପାରାଦୀପ ବନ୍ଦରକୁ ଆସିଛି। ସେମାନେ କିଏ ଓ ସେମାନଙ୍କ ସମ୍ପୂର୍ଣ୍ଣ ଠିକଣା ଯାଞ୍ଚ ପରେ ସେମାନଙ୍କୁ ପାରାଦୀପ ମେରାଇନ୍ ପୋଲିସକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ପୁଣି ପଣ୍ୟ କାରବାରରେ ରେକର୍ଡ କଲା ପାରାଦୀପ ବନ୍ଦର। ଲଗାତାର 8 ବର୍ଷ ଧରି 100 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର ଅତିକ୍ରମ କଲା ପାରାଦୀପ ବନ୍ଦର। ତେବେ ଗତବର୍ଷ ତୁଳନାରେ 4 ମିଲିୟନ ମେଟ୍ରିକ୍ ଟନ୍ ଅଧିକ ପଣ୍ୟ କାରବାର କରିବା ସହିତ 9 ଦିନ ପୂର୍ବରୁ 100 ଏମ୍ଏମ୍ଟି ଅତିକ୍ରମ କରିଛି ବନ୍ଦର। ଚଳିତ ଆର୍ଥିକ ବର୍ଷରେ 150 ମିଲିୟନ ମେଟ୍ରିକ୍ ଟନ୍ ଅତିକ୍ରମ କରିବା ଲକ୍ଷ୍ୟ ରଖିଥିବା ବନ୍ଦର ଅଧ୍ୟକ୍ଷ ପ୍ରକାଶ କରିଛନ୍ତି। ଗତ ଆର୍ଥିକ ବର୍ଷରେ 145.38 ମିଲିୟନ ମେଟ୍ରିକ୍ ଟନ୍ ପଣ୍ୟ କାରବାର କରିଥିଲା ବନ୍ଦର। ଗତ ବର୍ଷଠାରୁ ପାରାଦୀପ ବନ୍ଦର କାଣ୍ଡଲା ପୋର୍ଟକୁ ପଛରେ ପକାଇ ଏକ ନମ୍ବର ମେଜର ପୋର୍ଟ ମାନ୍ୟତା ହାସଲ କରିଛି। ଏହି ସଫଳତା ପାଇଁ ବନ୍ଦରର କର୍ମଚାରୀ, ଷ୍ଟକ୍ ହୋଲ୍ଡର, ଷ୍ଟିଭେଡରମାନଙ୍କୁ ଧନ୍ୟବାଦ ଦେଇଛନ୍ତି ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହାରାନାଥ। ଜଗତସିଂହପୁର ବୈଷ୍ଣବ ରାଉଳଙ୍କ report, TNS news.
Paradip Port current financial year में 9th दिसंबर में 100 मिलियन टन कार्गो हैंडलिंग को पार किया। This is the fastest century by Paradip Port. Last year was the fastest, बस लास्ट ईयर से और 9 डेज पहले इस साल में हम 100 मिलियन टन क्रॉस कर चुका है। This is a matter of pride for all of us and I congratulate all the stakeholders of Paradip Port, especially exporters and importers, जिसका हमारा ऊपर बिलीफ रखा है, हमको पैट्रनाइज किया है, वो सबको हम बहुत बहुत धन्यवाद देता हूँ। हमारा team PPA, which comprises of our employees, officers, our unions, our PPP operators, our stevedores, shipping agents, so all the stakeholders जिसमें इन्वॉल्व किया है, वो सबको बहुत बहुत बधाई देता हूँ। I also convey my gratitude to Honorable Minister of Port, Shipping and Waterways, Sri Sarbananda Sonowal ji, जिसका गाइडेंस एंड डायरेक्शंस का वजह ही हम लोग ये फास्टेस्ट सेंचुरी को अचीव किया। Paradip Port, this is the eighth time in the history continuously.
BPL gas pipe line ମରାମତି ବେଳେ ସମ୍ପରେ ଫସି ଶ୍ରମିକ ମୃତ୍ୟୁ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ନିକଟ ପଙ୍କପାଳ ନିକଟରେ BPL gas pipe line leak ହୋଇଥିଲା। ଏହାର ମରାମତି ପାଇଁ ସେଠାରେ ଶ୍ରମିକମାନେ ପହଞ୍ଚି ମରାମତି କରୁଥିବା ବେଳେ କୌଣସି ନିରାପତ୍ତା ସାମଗ୍ରୀ ବ୍ୟବହାର ନ କରି କାର୍ଯ୍ୟ କରୁଥିବା ବେଳେ ସମ୍ପରେ ଗଳି ପଡ଼ିଥିଲେ ଶ୍ରମିକ। ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ ସ୍ଥାନୀୟ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ହଁ, ଗୋଟେ ଫାସ ପକେଇ ଟାଣି ଆଣିବେ ନା ହବ ହବ, ମାନେ ଇଏ ଲଗେଇକିରି ଫାସ ପକେଇ ତା ଭିତରେ ପୁରା ଗୋଡ଼ ଫୋଡ଼ରେ ପୁରେଇଦେଲେ ଟାଣିଦେବେ। ମରି ତ ଗଲାଣି, ଆଉ କଣ? ନା, ହବ। ସେ ମଲା ମଲା ପରେ ଟାଣିଦେଲେ, ଫାସ ପକେଇ ଟାଣିଦେଲେ, ଜାଣିଲ? ପଶିନି ପଶିନି ହବ। ହଁ, ପଶି ପଶି। ହଁ, ହେଲା ଆଉ।
ଗ୍ୟାସଟା କାଳେ ଉପରକୁ ଇଏ ହବ ବୋଲି ଧରି ପକେଇଲା ହାତ। ଛୁଆଟା ପରା।